ଶ୍ରୀ ସ୍ୱୟଂ ସୁକୃତିନ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ 2024 ମସିହା, ମୀନ 28 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବୁଧବାର, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 3 ଘଣ୍ଟା 59 ମିନିଟ୍ ଠାରୁ 5 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 41 ମିନିଟ୍ ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 47 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପରୋପକାରୀ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ନରମ ସ୍ୱଭାବଯୁକ୍ତ ରହିଥାନ୍ତି, ଗୁରୁଜନରେ ଭକ୍ତି କରିଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ସ୍ଥିର ମସ୍ତିଷ୍କଯୁକ୍ତ ହୋଇଥାନ୍ତି। ଏହା ସହିତ ସେ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟର ସ୍ୱାଦ ଚାଖିବେ, ଶତ୍ରୁମାନେ ପରାଜିତ ହେବେ, ଶାରୀରିକ ସୁସ୍ଥତା ରହିବ, ପରିବାର ବର୍ଗଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ବିଶେଷ ଭାବରେ ଦୀର୍ଘ ଦିନର ମନୋବାଞ୍ଛା ତାଙ୍କର ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ଭଲ କାମ କରି ପ୍ରଶଂସିତ ହେବା, ପାଠପଢ଼ାରେ ଅଗ୍ରଗତି ଲାଭ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଆପଣ ଖେଳକୁଦ କରୁଛନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା ସହିତ ଦରକାର ପଡ଼ିଲେ ଆଜିକା ଦିନରେ ଆପଣଙ୍କୁ ବିଦେଶ ଯିବାର ବା ବିଦେଶ ଗ୍ରସ୍ତର ଅଫର ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବାକୁ ଯାଉଛି, ସେଥିରେ ଅବଷ୍ଟ୍ରାକଲ ସୃଷ୍ଟି ହେବ ଏବଂ କଳହ ସୃଷ୍ଟି ହେବା, ପାରିବାରିକ ଜୀବନରେ କଳହ ସୃଷ୍ଟି ହେବା, ପାଖ ପଡ଼ୋଶୀ କିମ୍ବା ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବେ ନାହିଁ, କର୍ମକ୍ଷେତ୍ରରେ ଡିଷ୍ଟର୍ବ ରହିବ, କାହାରି କାହା ସହିତ ସୁସମ୍ପର୍କ ନ ରହିପାରେ। ବିଶେଷ ଭାବରେ ଆପଣଙ୍କ ଉପରେ କର୍ମଚାରୀମାନେ ଖପା ହେଇପାରନ୍ତି, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ବାହାରକୁ ଯାଉଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ମାନ ଅପମାନ ମିଳିପାରେ, ଯଶହାନି ହେଇପାରେ, ଆପଣଙ୍କର କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଇପାରେ, କାହାକୁ ଅର୍ଥ ଦେଣ ନେଣ କରିଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବା କିମ୍ବା କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଛରେ ଆପଣ ବଦନାମ ହେବାର ଭୟ ମଧ୍ୟ ସୃଷ୍ଟି ହେଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ଯଦି କୌଣସି ପେଣ୍ଡିଂ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବେ। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଅଫର ମିଳିପାରେ ବା ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କେସ୍ ବାସ ରହିଛି, କିଛି ଲିଟିଗେସନ ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ବିଶେଷ ଭାବରେ ଆପଣ ସମ୍ମାନିତ ହୋଇପାରିବେ। ଆପଣଙ୍କ ପାଖକୁ କୌଣସି ଅଫର ମଧ୍ୟ ମିଳିପାରେ। ଶତ୍ରୁମାନେ ପରାଜିତ ହେବାର ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପଦବୀ ପ୍ରାପ୍ତ ହେବା, ରାଜନୀତି କରୁଛନ୍ତି ସେଥିରେ ଯଥେଷ୍ଟ ଉପରକୁ ଉଠିବା, ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ବନ୍ଧୁ ଦର୍ଶନ ହେବା କିମ୍ବା କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତି ରହିବ, ଶାରୀରିକ ଅସୁସ୍ଥତା ରହିବ, କେହି ଆପଣଙ୍କୁ ବଦନାମ କରିପାରେ, ଆପଣଙ୍କ ଠାରୁ କେହି ଠକି ନେଇପାରନ୍ତି। ଦୀର୍ଘ ଦିନ ପରେ ଆପଣ ଯଦି କୌଣସି ପଦବୀ ପାଇବାକୁ ଯାଉଛନ୍ତି କିମ୍ବା ଆପଣଙ୍କୁ କୌଣସି ଅଫର ମିଳୁଛି, ତାହେଲେ ସେଥିରେ ମଧ୍ୟ କେଳେଙ୍କାରୀ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବାଧା ସୃଷ୍ଟି ହୋଇପାରେ, ଶତ୍ରୁ ବହୁତ ଉତ୍ପନ୍ନ ହୋଇପାରନ୍ତି, ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ, ଶାରୀରିକ ଅସୁସ୍ଥତା ରହିପାରେ। ଏହା ସହିତ ବନ୍ଧୁମାନଙ୍କ ସହିତ ପାଖ ପଡ଼ୋଶୀମାନଙ୍କ ସହିତ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ପରିଜନମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଆପଣ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ଆପଣ ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ। ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି ସେଥିରେ ଆପଣ ଜୟଯୁକ୍ତ ହେଇପାରନ୍ତି। ଏହା ସହିତ ଆପଣ କାହା ସହିତ ଡିଲ୍ କରିଛନ୍ତି କିମ୍ବା ଆପଣଙ୍କୁ କିଛି ଅଫର ମିଳିବାର ଅଛି କିମ୍ବା ଆପଣଙ୍କର କୌଣସି କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ବା କିମ୍ବା ଆପଣଙ୍କର ସରକାରଙ୍କ ଉପରେ କିଛି ପଇସା ପଡ଼ି ରହିଛି ତାହା ମଧ୍ୟ ଆଜିକା ଦିନରେ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ବିଶେଷ ଭାବେ ଆଜିର ଦିନଟି ପରୋପକାରରେ କଟେଇବା, ପରର ଉପକାର କରିବା କିମ୍ବା କାହାକୁ ସାହାଯ୍ୟ କରିବା କିମ୍ବା ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବା କିମ୍ବା ଆପଣ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ତୀର୍ଥଯାତ୍ରା କରିପାରନ୍ତି, ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆଜିର ଦିନଟି ଆମୋଦ ପ୍ରମୋଦରେ ଆପଣ ଅତିବାହିତ କରିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କୂଟନୀତି ଇତ୍ୟାଦି କରୁଛନ୍ତି, ସେଥିରେ ଯଥେଷ୍ଟ ଉପରକୁ ଉଠିବେ, ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ, ପାଖ ପଡ଼ୋଶୀରେ ଆପଣଙ୍କୁ ବହୁତ ମାନ୍ୟତା ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କୌଣସି ପଦବୀ ମିଳିପାରିବା, ସରକାରଙ୍କ ଠାରୁ କିଛି ଅର୍ଥ ପାଇପାରିବା କିମ୍ବା ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚଲାଉଛନ୍ତି, କୌଣସି ଦୂର ଦେଶକୁ ଯାତ୍ରା କରୁଛନ୍ତି କିମ୍ବା ଆପଣ କୌଣସି ମୁଖ୍ୟ କାର୍ଯ୍ୟ ନେଇ କାହା ପାଖକୁ ଯାଉଛନ୍ତି, ଦେଖିବେ ସେଥିରେ ବାଧା ସୃଷ୍ଟି ହେବ, ମାନ ମତାନ୍ତର ଘଟିପାରେ, ଗାଡ଼ିରେ ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ। ଏହା ସହିତ ଆପଣଙ୍କର ଶତ୍ରୁ ବହୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲିମକଦ୍ଦମାରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢୁଛନ୍ତି ଅବଷ୍ଟ୍ରାକିଲ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପର କଥାରେ ମୁଣ୍ଡ ପୁରାଇ ବିଭ୍ରାଟ ସୃଷ୍ଟି କରିପାରିବେ, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି। ଏହାଛଡ଼ା ଛୋଟକାଟିଆ ଦୁର୍ଘଟଣା ଘଟିବା, ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ। ଯଦି ଆପଣ କାହାଠାରୁ ପଇସା ଆଣୁଛନ୍ତି କିମ୍ବା କାହା ସହିତ ଡିଲ୍ କରୁଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ କଳହ ସୃଷ୍ଟି ହୋଇପାରେ, କର୍ମକ୍ଷେତ୍ରରେ ଡିଷ୍ଟର୍ବ ହୋଇପାରେ, ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ କିମ୍ବା କର୍ମକ୍ଷେତ୍ରରୁ ବାହାରି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଦୋକାନ କରୁଛନ୍ତି, ଦୋକାନ ଘର ଛାତ କରୁଛନ୍ତି, ସେ ଛାତରେ କେବେ ହେଲେ ବିମ୍ ରଖନ୍ତୁ ନାହିଁ। ଯଦି ଆପଣ ବିମ୍ ରଖୁଛନ୍ତି କିମ୍ବା ଆପଣଙ୍କର ଦୋକାନ ଘରେ ବିମ୍ ଅଛି, ଛାତ ତଳେ ବିମ୍ ଅଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର କର୍ମକ୍ଷେତ୍ରରେ ବା ଆପଣଙ୍କର ବିଜନେସରେ କିମ୍ବା ଆପଣଙ୍କର ଦୋକାନ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଦୋକାନ କରୁଛନ୍ତି, ଦୋକାନର ଛାତ ଉପରେ ବିମ୍ ଅଛି, ଆପଣ ସେଇ ବିମ୍ ତଳେ ରହୁଛନ୍ତି କିମ୍ବା ବିମ୍ ତଳେ ବସୁଛନ୍ତି କିମ୍ବା ବିମ୍ ତଳେ ଆପଣଙ୍କର ଦୋକାନ ଚାଲିଛି, ବିଜନେସ୍ ଚାଲିଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ବ୍ୟବସାୟ ଭଲ ହେବ ନାହିଁ, ବାକି ବହୁତ ପଡ଼ିବ, ଲୋକମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର କରିପାରନ୍ତି ଏବଂ ଆପଣଙ୍କର ଅଳ୍ପ ଦିନ ପରେ ବିଜନେସ୍ରେ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ କେବେ ହେଲେ ଦୋକାନ ତଳେ ବିମ୍ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣଙ୍କ ସହିତ ହାତ ମିଳାଇ ପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଅବଷ୍ଟାକିଲ ଅଛି ସେଗୁଡ଼ିକ ଦୂରୀଭୂତ ହେବା ସହିତ ଅକସ୍ମାତ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବ, ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରିବା ବା ପରୋପକାର କାମ କରିବା କିମ୍ବା ଆପଣ କାହାକୁ ସାହାଯ୍ୟ କରିବା କିମ୍ବା ଆପଣ କୌଣସି ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ବେଶ ପ୍ରଶଂସାବାନ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଅଫର ମିଳିପାରେ। ଏବଂ ପଢ଼ା କ୍ଷେତ୍ରରେ ବା ପାଠପଢ଼ାରେ ଆପଣ ବିଶେଷ ଉନ୍ନତି ଲାଭ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା। ବିଶେଷ ଭାବରେ ଆପଣ ଯଦି କିଛି ଡିଲ୍ କରିଛନ୍ତି କିମ୍ବା ଆପଣ କୌଣସି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି କିମ୍ବା ଆପଣ ଲଟେରୀ କରୁଛନ୍ତି, ଦେଖିବେ ଆଜିକା ଦିନ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଶ୍ୱନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ଘଟିବ, ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ମନ ଭିତରେ ଦୁଃଖ ରହିବା, ମନ ଭିତରେ କୌଣସି ଦୁଶ୍ଚିନ୍ତା ଆସିବା, ଶାରୀରିକ ଅସୁସ୍ଥତା ରହିବା, ବନ୍ଧୁମାନଙ୍କ ସହିତ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିବାର ସମ୍ଭାବନା ରହିଛି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ପାଠ ପଢ଼ାରୁ ବିରତ ହେବାର ମଧ୍ୟ ଦେଖାଯାଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରାଇଭେଟ କମ୍ପାନୀ କରିଛନ୍ତି କିମ୍ବା ଆପଣଙ୍କର ବିଜନେସ୍ ଚାଲିଛି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ନ ହେବା, ଆପଣଙ୍କ ସହିତ କେହି ଧୋକାଧାରୀ କରିବା, ନିଜ ଲୋକମାନଙ୍କ ଦ୍ୱାରା ଆପଣ କୃତଘ୍ନତାର ଶିକାର ହେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ଅର୍ଥ ହଡ଼ପ କରି ନେଇଯିବାର ମଧ୍ୟ ବିଶେଷ ଭାବରେ ଦେଖାଯାଏ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଅଛି କିମ୍ବା ଆପଣଙ୍କୁ ଅଫର ମିଳିବାର ଅଛି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ସହି ନପାରନ୍ତି। ଆସନ୍ତୁ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ନାଚୁଛନ୍ତି, ଗାଉଛନ୍ତି କିମ୍ବା ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ଆପଣ ଖେଳକୁଦ କରୁଛନ୍ତି, ଆପଣ କୌଣସି ଲେଖାଲେଖି କରୁଛନ୍ତି, ଆପଣ ଡିବେଟ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିପାରେ। ବିଦେଶ ଗ୍ରସ୍ତ କରିବା ସହିତ ଆପଣ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉପରକୁ ଉଠିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛା ପରିପୂର୍ଣ୍ଣ ହେବା, ଶତ୍ରୁମାନେ ପରାଜିତ ହେବା, ଆପଣଙ୍କୁ କୌଣସି ଅଫର ମିଳିବା, ବିଶେଷ ଭାବରେ ଅକସ୍ମାତ ଧନପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ପ୍ରମୋସନ ଘଟିପାରେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ସମସ୍ତେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ ପରୋପକାର କାମ କରି କିମ୍ବା ଆପଣ କୌଣସି ଧାର୍ମିକ କାର୍ଯ୍ୟ କରି ପ୍ରଶଂସାବାନ ହେବାର ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ, କେହି ଆପଣଙ୍କୁ ଗାଳିଗୁଲଜ କରି ଦେଇପାରନ୍ତି, ମାନ ମତାନ୍ତର ଘଟିପାରେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, କାହାକୁ ଖାତିରି କରିବେ ନାହିଁ, ଅର୍ଥାତ୍ ବେଖାତିରି କରିବା, ଛୋଟକାଟିଆ ଦୁର୍ଘଟଣାର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି, ଲିଟିଗେସନ ରହିପାରେ, କେସ୍ ବାସରେ ଫସି ପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆପଣଙ୍କର ସୁସମ୍ପର୍କ ମଧ୍ୟ ନ ରହିପାରେ। ଗୁରୁଜନମାନଙ୍କ ସହିତ କଳହ ସୃଷ୍ଟି ହେବା, ମାନ ମତାନ୍ତର ରହିବା, ଦରକାର ପଡ଼ିଲେ ଆପଣ କୌଣସି କେସ୍ ବାସକୁ ଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଜାଗାକୁ ଯାଉଛନ୍ତି କିମ୍ବା ଆପଣ କୌଣସି ଡିଲ୍ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଦ୍ରବ୍ୟ ଚୋରି ହୋଇପାରେ, ମାନ ମତାନ୍ତର ଘଟିପାରେ, ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। ଗାଡ଼ି ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଜାଗାକୁ ଯାଉଛନ୍ତି, କୌଣସି କାମକୁ ଯାଉଛନ୍ତି, କାହା ସହିତ ଡିଲ୍ କରିଛନ୍ତି, ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥ ପ୍ରାପ୍ତି ହେବା, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବା କିମ୍ବା କାହାର ଛତ୍ର ଛାୟା ତଳେ ଆପଣ ରହି ବିଶେଷ ଭାବରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଭାବରେ ଆପଣ ଉନ୍ନତି କରିବେ, ପ୍ରମୋସନ ଘଟିପାରେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣଙ୍କୁ କେହି ସାହାଯ୍ୟ କରିବା ପାଇଁ ଆଗେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୋସନ ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ପ୍ରଶଂସାବାନ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମିବାଡ଼ି କ୍ରୟ କରିବା, ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ଦେବା, ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବ ନାହିଁ, ବିଶେଷ ଭାବରେ ଦୁଶ୍ଚିନ୍ତା ମାଡ଼ି ବସିବା କିମ୍ବା ଶତ୍ରୁମାନେ ପ୍ରବଳ ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, ପ୍ରମୋସନରେ ବ୍ରେକ୍ ଆସିବା, କେହି ଆପଣଙ୍କୁ ହଇରାଣ କରିଦେବା, ଶତ୍ରୁମାନେ ଅଧିକ ହେବା ଏବଂ ଆପଣଙ୍କୁ ବିଶେଷ ଭାବରେ କୌଣସି କାମରେ ଫସେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି ବିଜନେସ୍ ଚାଲିଛି, ଅର୍ଥର ଅଭାବ ରହିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ଆପଣଙ୍କ ଉପରେ କେହି ଖୁସି ହେବେ ନାହିଁ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥହାନି ହେବା ସାଙ୍ଗକୁ ନିନ୍ଦା ଅପବାଦ ମଧ୍ୟ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ମନସ୍ୱୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଲଗ୍ନାଧିପତି ଲଗ୍ନରେ ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତି ସୁଦେହୀ ହେଇଥାନ୍ତି, ଆପଣାର କ୍ଷମତାରେ ଉନ୍ନତି କରିଥାନ୍ତି, ମନସ୍ୱୀ ହେଇଥାନ୍ତି, ଅତି ଚଞ୍ଚଳ ହେଇଥାନ୍ତି ଏବଂ ଦାମ୍ପତ୍ୟ ଜୀବନ ବହୁତ ଭଲ ହୋଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।